ମକରଡା ଗ୍ରାମରେ ଅବକାରୀ ବିଭାଗର ଚଢାଉ, 80 ଲିଟର ରନ୍ଧା ମଦ ସହ 1400 ଲିଟର ପଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ମକରଡା ଏବଂ ପାରଳାଖେମୁଣ୍ଡି ଅଞ୍ଚଳରେ ଆଜି ଜିଲ୍ଲା ଅବକାରୀ ବିଭାଗ ଏବଂ ଅବକାରୀ ମୋବାଇଲ ଟିମ୍ର ଚଢାଉ କରାଯାଇଛି। ଉକ୍ତ ଅଞ୍ଚଳରୁ 80 ଲିଟର ଦେଶୀ ରନ୍ଧା ମଦ ସହ 1400 ଲିଟର ପଚ ଜବତ କରାଯାଇଥିବା ସୂଚନା ରହିଛି। ଏଥିସହ ରନ୍ଧା କାମରେ ବ୍ୟବହୃତ ସାମଗ୍ରୀମାନ ଜବତ କରାଯାଇ ତାହାକୁ ନଷ୍ଟ କରାଯାଇଥିବା ସୂଚନା ରହିଛି। ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢାଉ କରାଯାଇଥିବା ବେଳେ ନିରୀକ୍ଷକ ଶ୍ରୀ ପ୍ରକାଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି ଚଢାଉ କରାଯାଇଥିବା ଅବକାରୀ ବିଭାଗ ସୂଚନା ପ୍ରଦାନ କରିଛି।